ବୋଉଲ ଦେଇଛି।
ଏଇ ଆଣିଦେ।
ଦେଖିବୁ ଅନଉଛୁ ଆଖିରେ
ଏଇ ଛୁଇଁବୁ ତ, ଟିପ ଦବୁ ତ, ଟିପ ଦବୁ ତ, ଦବୁ ତ ଟିପ।
କଣ ସେମିତି କହିବୁ? ଦେଖିବୁ
ଏଇ କଣ କହିଲୁ?
କଣ
ଟିପ ଦବୁ ତ, ଆଉ ଥରେ ଦବୁ ତ ଟିପ, ଆଉ ଥରେ ଦବୁ ତ।
ସେମିତି କହିବୁ?
ଆରେ ଏପଟକୁ ଦବୁ ତ, ଦେଖିବା, ଦବୁ ତ ଏପଟକୁ, ଆଉ ଥରେ ଦବୁ ତ।
କଣ ଦେଖିବୁ?
ବାବାରେ, ମଝିକି ଦବୁ ତ, ଦେଖିବା, ମଝିକି ଦବୁ ତ। ଓ ମୋ ସ୍ତ୍ରୀ ସେବା କଲା ଭଳିଆ ଲାଗୁଛି
କହିଛ।
ମୋ ସ୍ତ୍ରୀ ସେବା କଲା ଭଳିଆ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗିବନି?
ନାଇଁ, ଭଲ ଲାଗୁଛି,
ଭଲ ଲାଗିବନି?
ଭଲ ଲାଗୁଛି।
ଭଲ ଲାଗିବନି? ଏଇ ମା, ଏଇ ଏଇ ଇଏ ଇଏ ଇଏ
କି ଲଜା କୁଳାଙ୍ଗାର!
କଣ କଣ ନିର୍ଲଜ କୁଳାଙ୍ଗାର,
ଦେଖି
କଣ ନିର୍ଲଜ କୁଳାଙ୍ଗାର।
କେତେ ସମୟ ହେଲା ମାଡ଼ ଖାଉଛ, କେଡ଼େ ମାରୁଆ ଲୋକଟା ତମେ।
ହଁ, ମୁଁ ମାରିବ, ମୁଁ ମାରିବା, ମୁଁ କାଇଁ ମାରିବ?
ଆଉ କିଏ? ଆଉ କିଏ?
ଯେ ଦୋକାନ ଦେଇଛି ସେ କଣ କହିଲା?
ଦୋକାନିଆ, ହଳୁଆ, ଯିଏ ସାଇକେଲ ଚଲାଉଛି ସାଇକେଲିଆ, ଯିଏ ଖାଉଛି ଖାଉଆ,
ଯିଏ ହଳ କରୁଛି, ଯିଏ ଶଗଡ଼ ନେଇକି ଯାଉଛି, ଯିଏ ମାଡ଼ ଖାଉଛି,
ଶଗଡ଼ିଆ।
ଏ ରହ, ଯେ ମାଡ଼ ଦେଉଛି ସେ ମାଡୁଆ, ମାନେ ସିଏ ତୁମକୁ ମାଡ଼ ଦେଉଛନ୍ତି ସେ ମାଡୁଆ। ଆରେ ନିର୍ଲଜ, 5 ମିନିଟ ହେଲା ତମେ।
ଆଉ ତୁ
ମୁଁ ମାଡ଼ ଖିଆ।
ଦେଖିବୁ।
କଣ ଦେଖିବୁ?
ଆରେ ତମର ରାଗ ବୁଢା ଉପରେ ଇଆଡ଼େ ନେଇ ଯାଉଛ
ମୋ ଉପରେ ସାର୍ ତାର ଟିକେ ରାଗ ଅଛି।
କାହିଁକି?
ମୋର ତା ମାଇର ପିଲା ଛୁଆ ହବାର ଥିଲା, ମେଡିକାଲ ନେଇକି ଯାଇଥିଲି, ମେଡିକାଲରେ ପଇସା ଖୋଜିଲେ।
ହଁ,
ମୁଁ କହିଲି ଆଉ ମୋ କତିରେ ତ ପଇସା ନାହିଁ, ପୁଅ କିଛି ପଇସା ଦେଇଥା, ତୋ ମାଇର ପିଲା ଛୁଆଟା ହେଇଯାଉ।
ଆଚ୍ଛା,
ମୁଁ
ଏଇଟା 20 ବର୍ଷ ତଳର ଘଟଣା।
ସତ କଥା ତା ମାନେ।
ମାଗିଲା 10,000 ଟଙ୍କା, ମାଇଁ ଜନ୍ମ କରିବ ପିଲା, ମୁଁ କେତେ ଖୁସି।
ହଁ,
ମାନେ ମୋ ମାଇଁ ଡେଲିଭରି କି ପିଲା ପିଲି କଣ ହବ, ଭଣଜା ମନ ଭାରି ଖୁସି। ତାକୁ ସେ 10,000 ମାଗିଲା, ତାକୁ 18,000 ଟଙ୍କା ଦେଇଦେଲି।
ବାଛା
ଦେଲା।
20 ବର୍ଷ ତଳୁ ଯେତେ ଥର ମାଗୁଛି ନାଲି ଆଖି ଦେଖାଉଛି। ଆଉ
ଯେ ଦେଲୁ ଦେଲୁ ଭଲ କଲୁ, ତୁ ମୋ ଫଳକଟା ପଢିଲୁ ନାହିଁ।
ତୋ ଫଳକ ଗେଟରେ
ଗେଟରେ ଫଳକରେ କଣ ଲେଖା ହେଇଛି ସେଇଟା ପଢିଲୁ ନାହିଁ, ଦେଇଦେଲୁ।
କିରେ କଣ ଲେଖା ହେଇଛି?
ଇଏ ଲେଖା ହେଇଛି ଛେଳି ଖାଇଲେ ହବ ନାହିଁ, ଦରଣ ନେଲେ ଦବ ନାହିଁ। ଏ ତୁ ସେଇଟା ନ ପଢିକିରି ମତେ ଦେଇଦେଲୁ।
ଆଉ ତଳକୁ କଣ ଲେଖା ହେଇଛି? ତୋ ଜୀବନରେ ବାପସ ନାହିଁ, ତୁ ଯାହା ଯାହା ନଉ ତା ଦବୁ ନା,
ବାପସ ନାହିଁ, ଦବାର ନାହିଁ। ଚନ୍ଦନ ସ୍ତ୍ରୀ ଏବେ ଯାଇଛି, ମୋ ସ୍ତ୍ରୀର ସେବା କରୁଛି, ସେ ବି ଆଉ ବାପସ ନାହିଁ,
ତା ସ୍ତ୍ରୀ ଫେରେଇବୁ।
ସେ ବି ଆଉ ବାପସ ନାହିଁ।
ସାର୍ ଯେତେବେଳେ ପଇସା
ବୁଢାଟି ଆସିକି ହେଲାଣି, ଇଏ ଭାଇଙ୍କ ସ୍ତ୍ରୀ ତା ସ୍ତ୍ରୀର ଦେହ ଖରାପ ବୋଲି ଯାଇଛି ସେବା କରିବା ପାଇଁ, କହୁଛି ତାର ବି ବାପସ ନାହିଁ, ଆମେ ତା ସ୍ତ୍ରୀ କି ଛାଡ଼ିବୁନୁ?
ଆଉ ସେ ଆସିବ କାହିଁକି? ସେ ତ ବାପସ ନାହିଁ, ଆଉ ରହିଲା। ଆଉ ଚନ୍ଦନ ଖରାପ ଭାବିବୁ ନାହିଁ।
ନାଇଁ ସାରେ, ଯେତେବେଳେ ପଇସା ମାଗିଲି ନାଲି ଆଖି ଦେଖେଇଲା, ମୁଁ କହିଲି ଏଠି ମଞ୍ଚ ଉପରେ କେତେ ଲୋକ ଅଛନ୍ତି, ମୋ ଗାଁ ଲୋକ ଅଛନ୍ତି, ଏ ଆଣ୍ଠୁରେ ଥୋଇଦେବି ଆଉ ରାଗ ସୁଝେଇଦେବି।
ହଁ,
ପରଦିନ ତାଙ୍କ ଘରକୁ ଯାଇଥିଲି 8-10 ଦିନ ତଳେ, ପରଦିନ ନୁହଁ।
ଆଚ୍ଛା, ହଁ
ମୁଁ ପଇସା ମାଗୁ ମାଗୁ ସ୍ୱାମୀ ସ୍ତ୍ରୀ ଯାକ ମୋ ବେକକୁ ନୁଆଇକି, ଏମିତି ବେକକୁ ନୁଆଇକି ନା ମୁଁ ଆକ୍ସନ କରୁଥିଲି, ନୁଆଇକି ତ ଖୋଇଲେ ବସିକି।
ହଁ,
ଆଉ ଏଇ ସେ ରାଗ ଥିଲା କରିଦେଲି।
ଆଚ୍ଛା।
ଆଉ
ହଉ।
ସିଏ ବୁଢା କହୁଛି ଦରିଦ୍ର କାଙ୍ଗାଳ, ତମେ କେଡ଼େ ଭିକାରୀଟା। ଆରେ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ, ର ମୁଁ କହୁଛି ଶୁଣ, ସେତେବେଳେ ଯେତେବେଳେ ବାତ୍ୟା ବନ୍ୟା ହେଲା କେତେ ଟଙ୍କା ସେ ଛାଡ଼ କଲେ?
ତୁ କଣ କହିବ? ହଁ ହଁ,
ମାତ୍ର 18,000 ଟଙ୍କା। ତମେ ଛାଡ଼ିପାରିବନି?
ମୁଁ କଣ ମିନି ବ୍ୟାଙ୍କ?
ଏ
ମୁଁ କଣ ମିନି ବ୍ୟାଙ୍କ? ପଇସା ଯଦି ନ ଦବୁ, ମୋ ସ୍ତ୍ରୀ କହିଛି ମତେ ଡାଇଭର୍ସ କରିଦବ।
ଯାହା କରୁଛୁ।
ପଇସା ଦେଇଦବୁ,
ଆରେ ଫଳକରେ ଲେଖା ହେଇଛି, ଦେଇଦବୁ ଯାଇ ନେଇକି।
ପଇସା ଦେଇଦବୁ।
ବସ।
ତା ପୁଅ 18 ବର୍ଷ ପରେ 20 ବର୍ଷ ହେଇକି ଡକ୍ଟର ହେଲାଣି, ଦଉନି ମତେ ପଇସା।
ହଁ ହଁ, ବସ ମା। ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରି ପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ବିଧିବତ ବିଦ୍ୱାନ ମଣ୍ଡଳ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳ ଶ୍ରୀମନ୍ତିନୀ ମା
ହଁ।
ଆଜ୍ଞା ଆଜ୍ଞା,
ଆଗାମୀ ଭବିଷ୍ୟତର ନାଗରିକ ହେବାକୁ ଯାଉଥିବା ଶ୍ରଦ୍ଧେୟା କୁଣାକୁଣି ଭାଇ ଓ ଭଉଣୀ ମା, ଯାହା ହେଉ ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଜୀବ ଭବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ବାବା, ହଁ ହଁ, ବାବା, ବେଶ, ଆଜ୍ଞା,
ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଜୀବର ସ୍ଥାନ ହେବ ବୈକୁଣ୍ଠ।
ପୁରୀ।
ବେଶ,
ତେଣୁ ଧୀର ମନ ସ୍ଥିର ଚିତ୍ତରେ ଦୁଇ ପଦ ପ୍ରଭୁଙ୍କର କଥା ଶୁଣିଲେ ସେଇ ମାଙ୍କ ଉପରେ ଆଧାରିତ ପ୍ରସଙ୍ଗ।
ଆଜ୍ଞା,
ହଁ।
ହଁ,
ମା ଲକ୍ଷ୍ମୀ ବିଦ୍ୟମାନ ହୋଇଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଉପରେ ଆପଣମାନେ ପଚାରିଛନ୍ତି ପ୍ରଶ୍ନ, ସିନ୍ଦୁର ଆସିଲା କେଉଁଠୁ? ଏତେ ରଙ୍ଗ ଥାଉ ଥାଉ ସିନ୍ଦୁର ରଙ୍ଗ କାହିଁ ଲାଲ ହେଲା?
କେଉଁଠୁ ଆଜ୍ଞା?
ଆଉ ପ୍ରଥମେ ନାରୀ କିଏ ଯେ ସଂସାରରେ ସିନ୍ଦୁର ଲଗେଇଥିଲା? ସେଇ ପ୍ରସଙ୍ଗ ଉପରେ ଆଜି କାହାଣୀଟିଏ କରିବା। ତତ ପୂର୍ବରୁ ସଂସାରରେ ପୁଅ କେବଳ ଚାଲିଛି ଲାଞ୍ଚ, ଲାଞ୍ଚ ଆଉ
ଲାଞ୍ଚ,
ବାବା। ଉପର ଅଫିସର ସହିତ ଦେଖା କରିବାକୁ ଗଲେ ତଳ କର୍ମଚାରୀ କି ଦେବା ପାଇଁ ପଡୁଛି ନା ନାଇଁ?
ଲାଞ୍ଚ,
ବୁଢା ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ କରୁଛି ଉଚ୍ଚ ଶିକ୍ଷିତ।
ଆଜ୍ଞା,
ଯେତେବେଳେ ପୁଅ ଚାକିରି କ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛି, ଅଫିସର ମାଗୁଛି ବାପା ଲାଞ୍ଚ।
ଏ
କେତେ ଟଙ୍କା ଦେଇକି ପାଠ ପଢେଇଲେ, ପୁଣି ଲାଞ୍ଚ ନଦେଲେ ଆଜ୍ଞା ଚାକିରି ନାହିଁ ନାକି? ଆଚ୍ଛା ଦେଖିବା, ଏ କଳି ଯୁଗରେ ଲାଞ୍ଚ ଚାଲିଛି ନା ଆଗରୁ ଆଜ୍ଞା ଲାଞ୍ଚ କାରବାର ହେଇଥିଲା?
ଆରେ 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 ଆରେ,
କଳି ଯୁଗରେ ଯାହା କଲେ ଲାଞ୍ଚ ଦରକାର ହେଉଛି। ସେମିତି ଦେଖିବା ସତ୍ୟ ଯୁଗରୁ ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଉଛି ଲାଞ୍ଚ କାରବାରଟା ପ୍ରଚଳନ ହେଇଛି। ତାହେଲେ ସତ୍ୟ ଯୁଗରେ ଏ ଆର୍ଯ୍ୟବତ ଭାରତ ଭୂଖଣ୍ଡରେ ପାଦ ପଦାର୍ପଣ କରିଥିଲେ ଦେବତା ମାନେ।
ହଁ।
ଆଜ୍ଞା,
ପ୍ରଥମତଃ ଦେବତା ମାନେ ଲାଞ୍ଚ କାରବାର ପ୍ରଚଳନ କରିଥିଲେ।
ବାବା,
ତାହେଲେ ଦେଖିବା କେଉଁ ଦେବତା କଣ ଲାଞ୍ଚ ନେଲେ ଆଉ ଲାଞ୍ଚ ନେବା ବଦଳରେ ଦେଲେ କଣ?
ଆଜ୍ଞା,
ଆଉ ମୋ ମା ମାନଙ୍କ ପାଇଁ ସିନ୍ଦୁର, ସେ ସିନ୍ଦୁରଟା ଆସିଲା କେଉଁଠୁ?
ସିନ୍ଦୁର ସୃଷ୍ଟି କେଉଁଠାରୁ ହେଲା?
ତାହେଲେ ଆଗକୁ ଯିବା। କଲେ ଆରର ସେଇ ଧ୍ୟାନ କଳା ଗୁଣିକ
କଳା ଗୁଣି ଗଣ ତନୟ, କଳା ଗୁଣି ଗଣ
ତାର ଚମ୍ପା ପଟେ ଆଉ ବଚନା ଭବହି ପାର।
କରିବି ତୋ ବାହାଘର ବସେଇବୁ।
ମୋ ବାହାଘରକୁ କଲ୍ କର।
ବୁଢାର ଏକ୍ସପାୟାର ଡେଟ୍ ଆସିଲାଣି, ବୁଢା ହୋଇ ବାହା ହବ, ଇଏ ଯିବେ ବାଜା ବଜେଇବା।
ବାହାଘର ଉଠେଇ।
ନାଇଁ ନାଇଁ, ପରିବର୍ତ୍ତନଟା କହିଲ, ବୁଢା ଯେତେବେଳେ ଶବ ଯିବ, ତମେ ସେତିକିବେଳେ ବାଦ୍ୟ ବଜେଇବାକୁ ଯିବ।
ହଁ।
ମୁଁ କଣ ମୁର୍ଦାର ଉଠା ଗାୟକ?
ଆଉ।
କିଏ ମୁଁ ମୁର୍ଦା ଉଠା ବାଲା ଯୋଉ ବାଜା?
ତେଣୁ ଯାହା ହେଉ, ନାରାୟଣଙ୍କ ଦରବାର ସୁନ୍ଦର ଆଜ୍ଞା ପ୍ରସଙ୍ଗ।
ହଁ।
ବେଶ।
ରାଜ୍ୟ ହେଲା ଚମ୍ପାବତୀ ନଗର। ରାଜା ହେଲେ କୀର୍ତ୍ତିବନ୍ତ, ଦୟାବନ୍ତ, ପ୍ରଜାନୁରଞ୍ଜକ ରାଜା।
ହଁ। ହଁ।
ରାଜ୍ୟଟି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର।
ତାହେଲେ ଚମ୍ପାବତୀ ନଗରଟା ଦେଖିବାକୁ କେମିତି ସୁନ୍ଦର?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ଗୋଟାଏ ପଦ ମୋ ବାପା ଭଞ୍ଜ ଲେଖିଲେ ରାଜ୍ୟଟି ଦେଖିବା ପାଇଁ କିଭଳି, ଚମ୍ପାବତୀ ନଗର
କେମିତିଆ?
ହଁ।
କିଭଳି ଆଜ୍ଞା ଦେଖିବା ପାଇଁ।
ବେଶ।
କହିଲେ, ସୁବର୍ଣ୍ଣ ପ୍ରସ୍ତର ଧରି ସୂଚି କାର୍ଯ୍ୟମାନ କରି ସଜାଇ ଦେଇଛି ପୁରୀ
ହଁ। ଆରେ ସଜାଇ ଦେଇଛି ପୁରୀ
କୋଠା ଦେଶ ସାଥୀ ବୀର ଜଣେ ହୋଇଆ ଗୋଛାର ସଜାଇ ଦେଇଛି ଆଜି।
ଆରେ ସଜାଇ ଦେଇଛି ହସ ପ୍ରକାର।